ନୟାଗଡ଼ ଜିଲ୍ଲା କୁଶପଲ୍ଲାର ପଥର ଖଣି ନିକଟରେ ଚଢ଼ାଉ ବେଳେ ସ୍ଥାନୀୟ ତହସିଲ ଏନଫୋର୍ସମେଣ୍ଟ ଟିମ୍କୁ ଖଣି ମାଫିଆମାନେ ଆକ୍ରମଣ କରିଥିଲେ, ଯାହାକୁ ନେଇ ଏବେ ଆକ୍ସନ ମୁଡକୁ ଆସିଛି ପ୍ରଶାସନ। ଆଉ ମୟୂରଝାଲିଆ ଗାଁ ନିକଟ ପଥର ଖଣି ନିକଟରେ ଥିବା ଏକ ବେଆଇନ ଘରକୁ ତହସିଲଦାର, ଅତିରିକ୍ତ ତହସିଲଦାର ଓ ପୁଲିସଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ତେବେ ରଣପୁର ତହସିଲ ଅନ୍ତର୍ଗତ ମୟୂରଝାଲିଆ ମାଙ୍କଡ଼ା ପଥର ଖଣି ନିକଟରେ ପଥର ମାଫିଆମାନେ ଏକ ଆଜବେଷ୍ଟର ଘର ତିଆରି କରି ବେଧଡ଼କ ଭାବରେ କାରବାର ଚଳାଉଥିଲେ, ଯାହାକି ସେମାନେ ମାଙ୍କଡ଼ା ପଥର କାଟି ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିବା ବେଳେ ସରକାରୀ ରାଜସ୍ୱ ହାନି ହେଉଥିଲା। ତେଣୁ ଚାନ୍ଦପୁର ଥାନା ଅଧିକାରୀ ମୁକେଶ ଚନ୍ଦ୍ର ବେହେରା ଓ ତାଙ୍କ ପୁଲିସ ଫୋର୍ସ ସହାୟତାରେ ତହସିଲ ପ୍ରଶାସନ ସେହି ଘରଟିକୁ ଭାଙ୍ଗି ମାଟିରେ ମିଶାଇ ଦେଇଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।